ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଅପରାଜିତା ଗଛ ଏବଂ ଅପରାଜିତା ଫୁଲ ସମ୍ପର୍କରେ। ଆପଣମାନେ ଅନେକ ଦିନ ଧରି ପ୍ରଶ୍ନ କରି ଆସୁଥିଲେ, ପ୍ରକୃତରେ ଅପରାଜିତା ଗଛ ଆମେ ଯଦି ଲଗେଇବା ତାହେଲେ ତାର ଉପକାରିତା କ'ଣ ରହିଛି, କେଉଁ ଦିଗରେ ଘରର ଅପରାଜିତା ଗଛ ଆମେ ଲଗେଇବା, ଅପରାଜିତା ଫୁଲ କେଉଁ ଦେବଦେବୀକୁ ଦେବା ଏବଂ ସେ ସମ୍ପର୍କରେ କ'ଣ ସବୁ ନିୟମ ରହିଛି ଅପରାଜିତା ଗଛ ଏବଂ ଅପରାଜିତା ଫୁଲର, ସେ ସମ୍ପର୍କରେ ଆସନ୍ତୁ ଆଜି ଜାଣିବା। ଅପରାଜିତା ଅର୍ଥାତ୍ ଯିଏ ପରାଜିତ ନୁହେଁ। ମା ଦେବୀ ଦୁର୍ଗାଙ୍କର ଅନ୍ୟ ନାମ ମଧ୍ୟ ଅପରାଜିତା ବୋଲି ତାଙ୍କୁ କୁହାଯାଏ, ଜୟା ବିଜୟା ବୋଲି ତାଙ୍କୁ ମଧ୍ୟ କୁହାଯାଏ। ଆମର ବିଜୟା ଦଶମୀ ଦିନ ଯେଉଁଦିନ ଘଟ ବିସର୍ଜନ କରାଯାଏ, ସେହିଦିନ ବିଶେଷ ଭାବରେ ମା ଦେବୀ ଦୁର୍ଗାଙ୍କର ଘଟ ବିସର୍ଜନ କରିବା ପୂର୍ବରୁ ଅପରାଜିତା ପୂଜା କରାଯାଏ, ଶାମି ଗଛର ପୂଜା କରାଯାଏ। ତେଣୁ ଅପରାଜିତା ଗଛ ହେଉଛି ମା ଦେବୀ ଦୁର୍ଗାଙ୍କର ଅତ୍ୟନ୍ତ ପ୍ରିୟ। ଏବଂ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ଦର୍ଶକ ବନ୍ଧୁ, ଅପରାଜିତା ଗଛକୁ ମଧ୍ୟ ବିଷ୍ଣୁକ୍ରାନ୍ତା ବୋଲି କୁହାଯାଏ। ବିଷ୍ଣୁକ୍ରାନ୍ତା, ହରିକ୍ରାନ୍ତା, ସହଜକ୍ରାନ୍ତା, ଏ ତିନୋଟି ନାମ ମଧ୍ୟ ଅପରାଜିତାର ରହିଛି ଏବଂ ଶଙ୍ଖୀ ପୁଷ୍ପ ବୋଲି ମଧ୍ୟ ଏହାକୁ କୁହାଯାଏ। ବିଭିନ୍ନ ନାମରେ ଅପରାଜିତା ଫୁଲ ନାମିତ ହୋଇଛି। ଏବଂ ଘରେ ଯଦି ଆପଣମାନେ ଅପରାଜିତା ଗଛକୁ ଲଗାଉଛନ୍ତି ତାହା ଅତ୍ୟନ୍ତ ଶୁଭପ୍ରଦ, କାହିଁକିନା ତୁଳସୀ ଗଛ ପରି ଅପରାଜିତା ଗଛ ଏହିପରି ଗୋଟିଏ ଗଛ, ଯାହା ଘରେ ଏହି ଗଛଟି ହୃଷ୍ଟପୁଷ୍ଟ ଭାବରେ ବଢ଼ିଥାଏ, ରହିଥାଏ, ସେ ଘରେ ସୁଖ, ଶାନ୍ତି, ସମୃଦ୍ଧି ସବୁକିଛି ବିରାଜମାନ କରିଥାଏ ବୋଲି ବିଶ୍ୱାସ କରାଯାଏ। ତେବେ ଆପଣମାନେ ପ୍ରଶ୍ନ କରିଥିଲେ ଅପରାଜିତା ଗଛ ଆମେ ଘରର କେଉଁଠାରେ ଲଗାଇବା। ଦର୍ଶକ ବନ୍ଧୁ, ଅପରାଜିତା ଗଛ ଯଦି ଆପଣମାନେ ଲଗାଇବାକୁ ଚାହୁଁଛନ୍ତି, ତାହା ଶ୍ୱେତ ଅପରାଜିତା ଗଛ ବା ଧଳା ଅପରାଜିତା ଗଛ ହେଉ ବା କଳା ଅପରାଜିତା ଗଛ ହେଉ, ସାଧାରଣତଃ ବର୍ତ୍ତମାନ ଯେହେତୁ ହାଇବ୍ରିଡ୍ କରାଯାଉଛି, 4-5 ପ୍ରକାରର ଅପରାଜିତା ଫୁଲ ବିଭିନ୍ନ ରଙ୍ଗର ମିଳୁଛି, ବିଭିନ୍ନ ଗଛ ମିଳୁଛି। ମାତ୍ର ସାଧାରଣ ଭାବରେ ଯେଉଁ ଦୁଇଟି ଗଛ, ଶ୍ୱେତ ଅପରାଜିତା ଗଛ ଏବଂ କୃଷ୍ଣ ଅପରାଜିତା ଗଛ, ଏହି ଯେକୌଣସି ଗଛ ମଧ୍ୟରୁ ଆପଣମାନେ ଯେକୌଣସି ଗଛକୁ ଲଗାଇବାକୁ ଚାହୁଁଛନ୍ତି ଯଦି, ମନେ ରଖିବେ ଘରର ସମ୍ମୁଖ ଭାଗରେ ଲଗାଇ ପାରିବେ, ତାହା ଅତ୍ୟନ୍ତ ଶୁଭପ୍ରଦ। ନଚେତ୍ ଘରର ପାର୍ଶ୍ୱରେ ଲଗାଇବେ। କେବେ ବି ଭୁଲରେ ଅପରାଜିତା ଗଛକୁ ଘରର ପଛପଟେ ଲଗାଇବେ ନାହିଁ। ତୁଳସୀ, ବେଲ, ଅପରାଜିତା, ଅଁଳା, ଦୟଣା, କର୍ପୂର ତୁଳସୀ ଏସବୁ ଗଛ ଗୁଡ଼ିକ ଘରର ଆଗରେ ଯଦି ରହିବ ତାହେଲେ ବହୁତ ଭଲ। କଦଳୀ ଗଛକୁ ଆପଣମାନେ ଘରର ପଛପଟେ ଲଗାଇ ପାରିବେ। ତେଣୁ ଅପରାଜିତା ଗଛକୁ ମନେ ରଖିବେ ଘରର ସମ୍ମୁଖ ଭାଗରେ ଲଗାଇ ପାରିବେ, ନଚେତ୍ ଘରର ଚାରିପାର୍ଶ୍ୱରେ ଲଗାଇ ପାରିବେ, ପଛରେ ଲଗାଇବେ ନାହିଁ। ଏବଂ ଯଦି ଦିଗ କଥା ଆମେ ଆଲୋଚନା କରିବା, ସବୁଠାରୁ ଭଲ ଦିଗ, ଉତ୍ତମ ଦିଗ ହେଉଛି ଉତ୍ତର ପୂର୍ବ ଦିଗ ବା ଐଶାନ୍ୟ ଦିଗ ବା ଐଶାନ୍ୟ କୋଣ। ଯଦି ଐଶାନ୍ୟ କୋଣରେ ସୁବିଧା ନାହିଁ, ଉତ୍ତର ଦିଗରେ କିମ୍ବା ପୂର୍ବ ଦିଗରେ ତାକୁ ଲଗାଇ ପାରିବେ। ଶ୍ୱେତ ଅପରାଜିତା ବା ଧଳା ରଙ୍ଗର ଅପରାଜିତାକୁ ଲଗାଇବେ ଏବଂ କଳା ରଙ୍ଗର ଅପରାଜିତାକୁ ମଧ୍ୟ ଲଗାଇ ପାରିବେ। ସାଧାରଣତଃ କଳା ରଙ୍ଗର ଅପରାଜିତା ଫୁଲକୁ ତନ୍ତ୍ରୋକ୍ତ ବିଧିରେ ପ୍ରୟୋଗ କରାଯାଏ। ସେଥିପାଇଁ ଆପଣମାନେ ଯାହା ପ୍ରଶ୍ନ କରିଥିଲେ ଯେ ଆମେ ଅପରାଜିତା ଫୁଲକୁ କେଉଁ ଦେବଦେବୀଙ୍କୁ ଦେବା, ଯେହେତୁ ଅପରାଜିତା ଫୁଲକୁ ଶଙ୍ଖୀ ପୁଷ୍ପ ବୋଲି କୁହାଯାଏ, ସାଧାରଣତଃ ତନ୍ତ୍ରୋକ୍ତ ବିଧିରେ ଏହାର ପ୍ରୟୋଗ କରାଯାଏ। ଶିବ ପରିବାରର ସମସ୍ତଙ୍କୁ ଆପଣମାନେ ଅପରାଜିତା ଫୁଲ ଦେଇପାରିବେ। ମା ଦେବୀ ଦୁର୍ଗାଙ୍କର କଳା ଅପରାଜିତା ଫୁଲ ଅତ୍ୟନ୍ତ ପ୍ରିୟ। ମା ଦେବୀ ଦୁର୍ଗାଙ୍କୁ କଳା ଅପରାଜିତା ଫୁଲ ଦେଇପାରିବେ। ଶିବ ଶମ୍ଭୁ ଶଙ୍କରଙ୍କୁ ମଧ୍ୟ କଳା ଅପରାଜିତା, ଧଳା ଅପରାଜିତା ଦେଇପାରିବେ। ଏବଂ ପ୍ରଭୁ ଶ୍ରୀ ଗଣେଶ, କାର୍ତ୍ତିକେୟ ଏବଂ ଯଦି ବୃଷଭଙ୍କୁ ମଧ୍ୟ ପୂଜା କରୁଛନ୍ତି, ତାଙ୍କୁ ମଧ୍ୟ ଅପରାଜିତା ଫୁଲ ଦେଇପାରିବେ। ଶିବ ପରିବାରର ସମସ୍ତଙ୍କୁ ଧଳା ରଙ୍ଗର ଅପରାଜିତା, କଳା ରଙ୍ଗର ଅପରାଜିତା ଫୁଲ ଆପଣମାନେ ଦେଇପାରିବେ। ମା ଲକ୍ଷ୍ମୀଙ୍କୁ ଅପରାଜିତା ଫୁଲ ଦେବେ ନାହିଁ ଏବଂ ଶ୍ରୀବିଷ୍ଣୁ ନାରାୟଣଙ୍କୁ ମଧ୍ୟ ଅପରାଜିତା ଫୁଲ ଦିଆଯାଏ ନାହିଁ। ମାତ୍ର ଯଦି ଆପଣମାନେ ଚାହିଁବେ ଧଳା ରଙ୍ଗର ଅପରାଜିତା ଫୁଲ ମଧ୍ୟ ଦେଇପାରିବେ, କାରଣ ଏହାର ଅନ୍ୟ ନାମ ମଧ୍ୟ ବିଷ୍ଣୁପ୍ରିୟା, ବିଷ୍ଣୁକାନ୍ତା ବୋଲି ଏହାକୁ ମଧ୍ୟ କୁହାଯାଏ। ମାତ୍ର ମା ଲକ୍ଷ୍ମୀଙ୍କୁ କେବେ ବି ଅପରାଜିତା ଫୁଲ ଦେବେ ନାହିଁ। କେବଳ ଶିବ ପରିବାରର ସମସ୍ତଙ୍କୁ, ମା ଆଦ୍ୟଶକ୍ତି ଭବାନୀ, ମା ଦେବୀ ଦୁର୍ଗାଙ୍କୁ, ତାଙ୍କର ବିବିଧ ସ୍ୱରୂପମାନଙ୍କୁ, ଏମାନଙ୍କୁ ହିଁ ଅପରାଜିତା ଫୁଲ ଦିଆଯିବ। ଏବଂ ଯେପରିକି ଶ୍ରୀ ହନୁମାନଙ୍କୁ ମଧ୍ୟ ଅପରାଜିତା ଫୁଲ ଦିଆଯାଏ ନାହିଁ, କାରଣ ଯେପରି ଭାବରେ ମୁଁ କହିଲି ତନ୍ତ୍ରୋକ୍ତ ବିଧିରେ ଏହି ଫୁଲର ବିଶେଷ ଭାବରେ ପ୍ରୟୋଗ କରାଯାଏ ଏବଂ ମା ଦେବୀ ଦୁର୍ଗାଙ୍କର ପୂଜାରେ ଯେହେତୁ ଏହାର ବିଶେଷ ଭାବରେ ପ୍ରୟୋଗ କରାଯାଏ, ସେଥିପାଇଁ ମା ଦେବୀ ଦୁର୍ଗାଙ୍କୁ ଯଦି ଆପଣମାନେ କଳା ରଙ୍ଗର ଅପରାଜିତା ଫୁଲ ଦେବେ, ସେ ଅତୀବ ସନ୍ତୁଷ୍ଟ ହୋଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ଏବଂ ଅପରାଜିତା ଗଛର ପୂଜା ଆମେ ଜାଣିଛେ ଦର୍ଶକ ବନ୍ଧୁ, ବିଜୟା ଦଶମୀ କହୁଥିଲି ମୁଁ ଟିକେ ପୂର୍ବରୁ, ଘଟ ବିସର୍ଜନ କରିବା ପୂର୍ବରୁ ସ୍ୱତନ୍ତ୍ର ବିଧିରେ, ପଞ୍ଚୋପଚାର ବିଧିରେ ଅପରାଜିତା ଗଛର ପୂଜା, ଶାମି ଗଛର ପୂଜା କରାଯାଏ।
ମାତ୍ର ଯଦି ଘରେ ଆପଣମାନେ ଅପରାଜିତା ଗଛ ଲଗେଇଛନ୍ତି, ପ୍ରତ୍ୟେକ ଦିନ ଧୂପ, ଦୀପ, ଝୁଣା ମଧ୍ୟ ତାକୁ ଦେଇପାରିବେ। ବିଶ୍ୱାସ କରାଯାଏ ଅପରାଜିତା ଗଛରେ ସ୍ୱୟଂ ମା ଦେବୀ ଦୁର୍ଗା ବାସ କରିଥାନ୍ତି। ଯେପରି ଭାବରେ ବେଲ ଗଛ ତାଙ୍କର ଅତ୍ୟନ୍ତ ପ୍ରିୟ, ଅପରାଜିତା ଗଛ ଏବଂ ଅପରାଜିତା ଫୁଲ ମଧ୍ୟ ତାଙ୍କର ଅତ୍ୟନ୍ତ ପ୍ରିୟ। ତେଣୁ ଘରେ ଯଦି ଆପଣମାନେ ଅପରାଜିତା ଗଛ ଲଗାଉଛନ୍ତି, ସୁଖ, ଶାନ୍ତି, ସମୃଦ୍ଧି ସବୁକିଛି ବଢ଼ିବା ସହିତ ଯେତେ ସବୁ ନକାରାତ୍ମକ ଉର୍ଜା ଘରୁ ଦୂରେଇ ଯାଇଥାଏ। ଗୋଟିଏ ସକାରାତ୍ମକ ବାତାବରଣ ସୃଷ୍ଟି ହୋଇଥାଏ, ସକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ, ଯାହାକି ଆପଣଙ୍କର ଘରର ପରିବେଶକୁ ବିଭିନ୍ନ ପ୍ରକାର ରୋଗ, ଶୋକ, ପାପ, ଦୁଃଖ, ସନ୍ତାପ ଏଥିରୁ ଦୂର କରିଥାଏ। ସେଥିପାଇଁ ବେଲ ଗଛ ପରି ଅପରାଜିତା ଗଛର ମଧ୍ୟ ମାହାତ୍ମ୍ୟ ଗୋଟିଏ ରହିଛି। ଏବଂ ଅପରାଜିତା ଗଛ କେଉଁଦିନ ଆପଣମାନେ ଲଗେଇବେ? ଯେପରି ଭାବରେ ଆମର ତୁଳସୀ ଗଛ ଲଗାଇବାର ଦୁଇଟି ଶୁଭ ଦିନ ଗୁରୁବାର ଏବଂ ଶୁକ୍ରବାର, ସେହିପରି ଅପରାଜିତା ଗଛକୁ ମଧ୍ୟ ଆପଣମାନେ ଗୁରୁବାର ଲଗାଇ ପାରିବେ, ନଚେତ୍ ଶୁକ୍ରବାର ଲଗାଇ ପାରିବେ। ନୂଆ ଗଛ, ନୂଆ ଅପରାଜିତା ଗଛକୁ ଏହି ଦୁଇଟି ଦିନରେ ଆପଣମାନେ ଲଗାଇ ପାରିବେ। ଏବଂ ଯଦି ଗଛ ଶୁଖିଯାଇଛି ବା ମରିଯାଇଛି, ତାହାକୁ ଆପଣମାନେ ରବିବାର ଦିନ ପୁରୁଣା ଗଛକୁ କାଢ଼ିପାରିବେ। ମାତ୍ର ଗୁରୁବାର ଏବଂ ଶୁକ୍ରବାର ଦିନ ଏହି ଦୁଇଟି ଦିନରେ ଅପରାଜିତା ଗଛକୁ ଲଗାଇବେ। ଶନିବାର ଦିନ ଅପରାଜିତା ଗଛର ପୂଜା ବିଶେଷ ଭାବରେ କରାଯାଏ। ଯେପରି ଭାବରେ ଶନିବାର ଦିନ ଅଶ୍ୱତ୍ଥ ଗଛ ମୂଳରେ ପୂଜା କରାଯାଏ, ଅପରାଜିତା ଗଛ ମୂଳରେ ମଧ୍ୟ ଆପଣମାନେ ପୂଜା କରିପାରିବେ। ଏବଂ ସବୁଠାରୁ ବିଶେଷ କଥା ହେଉଛି, ଯଦି ଘର ଆଗରେ ବା ଘରର ଚାରିପାର୍ଶ୍ୱରେ ଆପଣମାନେ ଅପରାଜିତା ଗଛ ଲଗାଉଛନ୍ତି, ଘରେ ସର୍ପ ଦୋଷ ରହେ ନାହିଁ। ସାପମାନେ ଭୟ କରନ୍ତି ଅପରାଜିତା ଗଛକୁ। ତେଣୁ ଘର ପରିବେଶକୁ ସର୍ପ ଭୟରୁ ମୁକ୍ତ କରିବା ପାଇଁ, ସର୍ପ ଦୋଷ ନିବାରଣ ନିମିତ୍ତ ମଧ୍ୟ ଘରେ ଅପରାଜିତା ଗଛ ଲଗାଯାଏ। ଆମର ଆୟୁର୍ବେଦିକ ଶାସ୍ତ୍ରରେ ମଧ୍ୟ ଅପରାଜିତା ଗଛର ମୂଳକୁ ଏବଂ ଅପରାଜିତା ଗଛର ପତ୍ରକୁ ଏବଂ ଫୁଲକୁ ବିଶେଷ ଭାବରେ ସର୍ପାଘାତରେ ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି, ତାଙ୍କୁ ସେଥିରୁ ମୁକ୍ତ କରିବା ପାଇଁ ତାହାର ପ୍ରୟୋଗ କରାଯାଏ। ତେଣୁ ଅପରାଜିତା ଗଛ ଯଦି ଆପଣମାନେ ଲଗାଉଛନ୍ତି, ଘରେ ସର୍ପ ଭୟ ରହେ ନାହିଁ। ସବୁ ପ୍ରକାର ସୁଖ, ଶାନ୍ତି, ସମୃଦ୍ଧି ବଢ଼ିବା ସହିତ ମା ଦେବୀ ଦୁର୍ଗାଙ୍କର ଆଶୀର୍ବାଦ ରହିଥାଏ ଏବଂ ଘରେ ଗୋଟିଏ ସକାରାତ୍ମକ ପରିବେଶ ବୃଦ୍ଧି ପାଇଥାଏ, ଆଧ୍ୟାତ୍ମିକ ବାତାବରଣ ମଧ୍ୟ ବୃଦ୍ଧି ପାଏ। ଏଇ ଗଛଟି ହେଉଛି ଅତ୍ୟନ୍ତ ପବିତ୍ରତମ ଗଛ। ତେଣୁ ଅପରାଜିତା ଗଛ ସମ୍ପର୍କରେ ଆପଣମାନେ ଜାଣିଲେ, କ'ଣ ଜାଣିବାକୁ ଚାହୁଁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ କରିବେ। ପରବର୍ତ୍ତୀ ଭିଡ଼ିଓରେ ମୁଁ ତାର ଉତ୍ତର ଦେବାକୁ ଚେଷ୍ଟା କରିବି, ନଚେତ୍ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଉତ୍ତର ଦେବି। ଓମ୍ ନମୋ ଭଗବତେ ବାସୁଦେବାୟ।